ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି 10th exam ଦେଇଛନ୍ତି, 10th exam ପରେ ଆପଣଙ୍କ ଅଲରେଡ଼ି ରେଜଲ୍ଟ ବାହାରି ଯାଇଛି। ତ ରେଜଲ୍ଟରେ କିଛି ବି ଡାଉଟ୍ ରହୁଛି, ଯଦି ଆପଣ ପେପର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଜାରି ହୋଇଯାଇଛି। କିପରି ଆପଣ ଚେକ୍ କରିବେ, କେତେ ଟଙ୍କା ଫିସ୍ କଟିବ, ତ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅନଲାଇନ୍ ମାଧ୍ୟମରେ ଦେଖିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆସିବା ପାଇଁ ପଡ଼ିବ www.becodisha.ac.in ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। ଏହାର ଭ୍ୟାଲିଡିଟି ରହିଛି ଫ୍ରେଣ୍ଡସ୍, 29/5/2024ରୁ 12/6/2024 ଯାଏଁ ରହିଛି। ତ ଲାଷ୍ଟ ଡେଟ୍ 12/6 ରହିଛି। ତା ଭିତରେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ପାଇଁ ଆପଣଙ୍କୁ ରୋଲ୍ ନମ୍ବର ଆଉ ଗୋଟେ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଗୋଟେ OTP ମାଧ୍ୟମରେ ଆପଣଙ୍କ ପାସୱାର୍ଡ଼ଟି ଜେନେରେଟ୍ ହେବ। ତାପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କଲା ପରେ ଯେଉଁ ଯେଉଁ ପେପର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ସବୁ ପେପରରେ ଆପଣ ଆପ୍ଲାଏ କରିବେ। ଚେକିଂ ଆଉ ମାର୍କ କେତେ ଆଡ଼ିସନ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତାପରେ ଫ୍ରେଣ୍ଡସ୍, ଫି ଷ୍ଟ୍ରକ୍ଚର କରିବା ପାଇଁ ଗଲେ ଏଠାରେ ଫି ଷ୍ଟ୍ରକ୍ଚର ରହିଛି। ପର୍ ପେପର ସବଜେକ୍ଟିଭ ₹300 ଲାଗିବ। ସବଜେକ୍ଟିଭ ପେପର ଆପଣ ସ୍କାନ୍ କପି ଯଦି ଚାହୁଁଛନ୍ତି, ତାହେଲେ ₹300 ପର୍ ପେପର ହିସାବରେ ଲାଗିବ। ଆଉ ଯଦି ଅବଜେକ୍ଟିଭ ପେପର ଆପଣଙ୍କୁ ଯେଉଁଟାକି OMR ରହୁଛି, ତାହେଲେ ₹200 ପର୍ ସିଟ୍ ରହିବ ଯଦି ସ୍କାନ୍ କପି ଚାହୁଁଛନ୍ତି। ଯଦି ସ୍କାନ୍ କପି ଦରକାର ନାହିଁ, ତାହେଲେ କେବଳ ଆପଣଙ୍କୁ ₹100ରେ ଆପଣଙ୍କର ଯେଉଁ ଆଡ଼ିସନାଲ୍ ରିକ୍ୱେଷ୍ଟ ଆପଣ ଦେଇପାରିବେ। ପର୍ ପେପରକୁ ₹100 ଲାଗିବ। ଆଉ ଯଦି ସ୍କାନ୍ କପି ଦରକାର, ଅବଜେକ୍ଟିଭ ହେଲା 200 ଆଉ ସବଜେକ୍ଟିଭ ହେଲା ₹300 ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣମାନଙ୍କ ଇନଫର୍ମେଟିଭ ଭିଡ଼ିଓ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ଭିଡ଼ିଓ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।